ଆଜି ବହୁତ ଦିନ ପରେ ବଢିଆ ଭୋଜିଟେ ଖାଇବାକୁ ମିଳିଲା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଷ୍ଟାର୍ଟିଂରୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜିର କନସେପ୍ଟ କ'ଣ ଅଛି। ଆଜି ଆମ ଗାଁ ମନ୍ଦିରରେ ଗୋଟେ ବାର୍ଥଡେ ଭୋଜି ହଉଛି ଆଉ ଆମ ଗ୍ୟାଙ୍ଗ ପିଲାମାନଙ୍କର ସମସ୍ତଙ୍କ ଘରକୁ ମଧ୍ୟ ଡକାଯାଇଛି। ଆଉ ଆକାର ଏମିତି ଲୁଣ ପାଣି ପିଇବାର ପ୍ରସ୍ତୁତି ଦେଖି ଲାଗୁଛି ଆଜି ଆକା ବହୁତ ଖାଇବ। ଆଉ ଭୋଜି ଖାଇଯିବା ଲାଗି ଆମକୁ ଆହୁରି ବହୁତ ଟାଇମ ଲାଗିବ, ସେଥିପାଇଁ ଆମେ ପଳେଇଥିଲୁ ଆମ ଖଟିକୁ। ହେଲେ ଆଜି ଆମ ଖଟିରେ ଗୋଟେ ନୂଆ ଗାଡି ଆଡ୍ ହେଇଛି, ଯୋଉଟା କି ଏଇ କାଳୁ ଡନ୍ ବନେଇଛି ନିଜ ହାତରେ। ଆଉ ତାର ଏମିତି କ୍ରିଏଟିଭିଟି ଦେଖି ଗୋଟେ ଭିଡିଓ ତ ବନତା ହେ।
É o pique novo, vai!
ଆଉ ସେଠି ଏମିତି ଆକା ଆଉ କାଳିଆର ଏଇ ଗାଡି ସହ ମଜାମସ୍ତି ଦେଖି ମୋ ଦେହ ମଧ୍ୟ କଣ୍ଟ୍ରୋଲ କରିପାରିଲାନି। ସେଥିପାଇଁ ମୁଁ ମଧ୍ୟ ବସି ପଡ଼ିଲି ଆମର ଏଇ ମିନି ମର୍ସିଡିସରେ। ଯାହା କହୁଛ କୁହ ଭାଇ, ଏଥିରେ ବସିବା ଯେତିକି ମଜା ଆଉ ତାଠୁ ଅଧିକ ଡର ମଧ୍ୟ ଲାଗୁଛି ପଡିଯିବା ପାଇଁ। ଆଉ ସେଠି ଏମିତି କିଛି ସମୟ ମଜାମସ୍ତି କରିସାରିବା ପରେ ଘରକୁ ଡକରା ଆସିଗଲା ଯେ ଭୋଜି ଖାଇଯିବା ପାଇଁ। ଆଉ ଭୋଜି ଲାଗି ଆମେ ମଧ୍ୟ ଅସମ୍ଭାଳ, ସେଥିପାଇଁ ଆମେ ଡେରି ନ କରି ବାହାରି ପଡିଲୁ ଭୋଜି ଲୋକେସନକୁ। ତ ଚାଲନ୍ତୁ, ଡାଇରେକ୍ଟ ଏବେ ଦେଖାବା ଆମ ଭୋଜି ପାଖରେ। ତ ପ୍ରାୟ 5 ମିନିଟର ରାସ୍ତା ପାର କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ଭୋଜି ଲୋକେସନ, ମାନେ ଆମ ଗାଁ ଶିବ ମନ୍ଦିରରେ। ଆଉ ଆପଣମାନେ ତ ଦେଖିପାରୁଥିବେ ବର୍ଥଡେ ବୟ ପାଇଁ ଏଣ୍ଟ୍ରି ଗେଟ୍ ଟା କେମିତି ସଜାଯାଇଛି। ତ ଚାଲନ୍ତୁ, ଭିତରକୁ ଯାଇ ଦେଖିବା ଆଉ କଣ କଣ ଭିତରେ ହେଇଛି। ହେଲେ ଭିତରେ ତ ଆଉ କିଛି ଖାସ ନଥିଲା, ହେଲେ ଆମ ଗାଁ ମନ୍ଦିର ଶିବରାତ୍ରି ପାଇଁ ସଫା ଚାଲିଛି। ତ ସେଠି କିଛି ସମୟ ଭୋଜି ବଣ୍ଟା ବଣ୍ଟି କରି ଆମେ ବସି ପଡିଲୁ ଭୋଜି ଖାଇବା ପାଇଁ। ପ୍ରଥମେ ଆମକୁ ମିଳିଗଲା କ୍ଷୀରି, ପାମ୍ପଡ଼, ସାଲାଡ, ଯୋଉ ପାମ୍ପଡ଼କୁ ଏଇ କ୍ଷୀରି ସାଙ୍ଗରେ ମିକ୍ସ କରି ଖାଇଲେ ତାର ଟେଷ୍ଟଟା ପୁରା ଦୁଇ ଗୁଣ ବଢିଯାଏ। ଏଇ ସବୁ ସରିବା ପରେ ଆମର ପଳେଇ ଆସିଲା ମେନ୍ ଆଇଟମ। ଆଉ ଭୋଜିରେ କଣ କଣ ହେଇଛି ଆପଣମାନେ ଖଲିରେ ଦେଖି ଜାଣିପାରୁଥିବେ। ଆଉ ଭୋଜିଟା ଖାଇବାକୁ ସତରେ ପୁରା ଟେଷ୍ଟି ହେଇଥିଲା। ହେଲେ ମୁଁ ଏପଟେ କ୍ୟାମେରା ଧରିବା ପାଇଁ ଅନକମ୍ଫର୍ଟେବଲ ଅଛି, ସେଥିପାଇଁ ସାଇଡ ହିଁ ରିଭ୍ୟୁ ନେଇଯିବା। ହେଲେ ଆମେ ସେଠୁ ଖାଇସାରି ଯେମିତି ବାହାରି ପଡିଲୁ ଯିବା ପାଇଁ, ହଠାତ୍ ଆମର ନଜର ପଡିଲା ଯେ ଏଠି ଗୁପଚୁପର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଏମିତି ଫ୍ରିର ଗୁପଚୁପ ବଣ୍ଟା ଦେଖି ଆମେ ବି କୋଉଟେ ପଛରେ ରହିବା ପିଲା, ଆମେ ମାନେ ମଧ୍ୟ ଲଗେଇଦେଲୁ ଗୋଟେ ନମ୍ବର। ସତ କହିବାକୁ ଗଲେ ଗୁପଚୁପଟା ମାହାଳିଆ ଖାଇବାକୁ ଭାରି ଟେଷ୍ଟି ଲାଗେ। ସେଠୁ କିଛିଟା ଏମିତି ଗୁପଚୁପ ଖାଇ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ହେଲେ ପିଲାମାନେ ସବୁ ଏତେ ଏତେ ଖାଇଥିଲେ ଯେ ଠିକ ସେ ଚାଲି ମଧ୍ୟ ପାରୁନଥିଲେ। ଆଉ ଆମକୁ ଏମାନଙ୍କୁ ଧରି ଯିବାକୁ ବହୁତ ଟାଇମ ଲାଗିବ। ସେଥିଲାଗି ଆଜିର ଭିଡିଓକୁ ଏଇଠି ହିଁ ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ।